ସରସ୍ୱତୀ ଶିଶୁ ମନ୍ଦିରରେ ପ୍ରାରମ୍ଭିକ ସଂସ୍କାର ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ 7:30ରେ ହରଚଣ୍ଡୀ ସାହିସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ ପ୍ରାରମ୍ଭିକ ସଂସ୍କାର ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୁନି କୁନି ନବାଗତ ଶିଶୁମାନଙ୍କ ଶିକ୍ଷାର ପ୍ରାରମ୍ଭରେ ଏହି ଯଜ୍ଞ ଅନୁଷ୍ଠିତ କରାଯାଇଛି। ଶିଶୁମାନଙ୍କ ଆଗମନରେ ବୌଦ୍ଧିକ ମଣ୍ଡପରେ ଆୟୋଜନ କରାଯାଇଥିବା ବେଳେ ଶିଶୁମାନଙ୍କୁ କିଭଳି ସଂସ୍କାରମୂଳକ ଭାବେ ଗଢ଼ି ତୋଳାଯିବ ମାଆମାନଙ୍କୁ ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଉପସଭାପତି ଶ୍ରୀମତୀ ସ୍ୱର୍ଣ୍ଣଲତା ଦାସ, ସହ ସମ୍ପାଦିକା ମମତା ରାଣୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଧାନାଚାର୍ଯ୍ୟ ରବୀନ୍ଦ୍ର କୁମାର ନନ୍ଦ ପୂର୍ଣ୍ଣ ପରିଚାଳନା କରିଥିଲେ।
ନାଁ, ପରିଚୟ ଦିଅନ୍ତୁ।
ହଁ, ମୁଁ କ୍ଷିତୀଶ ଚନ୍ଦ୍ର ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ ହରଚଣ୍ଡୀ ସାହିର ଏବଂ ଆଜିର ଏହି ବିଦ୍ୟାରମ୍ଭ ଯଜ୍ଞର ନିଜେ ଆଚାର୍ଯ୍ୟ ରୂପରେ ଅଧିଷ୍ଠାନ କରୁଛି। ଆଜି ଆମର ବିଦ୍ୟାରମ୍ଭ ଯଜ୍ଞ ଏବଂ ବିଦ୍ୟାରମ୍ଭ ସଂସ୍କାର ପିଲାମାନଙ୍କର ଆଜିଠାରୁ ଆରମ୍ଭ ହେଉଛି ବିଦ୍ୟାରମ୍ଭ ଏବଂ ଯେଉଁମାନଙ୍କ କୋମଳମତି ଶିଶୁ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ମା ଭଗବତୀ ଶାରଦାଙ୍କ ନିକଟରେ ଆମେ ସମର୍ପଣ ପୂର୍ବକ ଆଜି ବିଦ୍ୟାରମ୍ଭ ସଂସ୍କାର ଆରମ୍ଭ କରିଛୁ ଏବଂ ଏଥିରେ ପ୍ରଭୁ ଜଗନ୍ନାଥ, ମା ଅମ୍ବେ ଶାରଦେ ଏବଂ ଗୈରିକ ମା ବିମଣ୍ଡିତା ଭାରତ ମାତା ଏବଂ ସୃଷ୍ଟିର ନାଦ ବ୍ରହ୍ମ ପ୍ରଣବ ପିଲାମାନଙ୍କର ମଙ୍ଗଳ ବିଧାନ କରନ୍ତୁ ଏବଂ ସମସ୍ତେ ଆନନ୍ଦ ଉଲ୍ଲାସ ସହକାରେ ଏହି କାର୍ଯ୍ୟକ୍ରମକୁ ସଫଳ ସାକାର କରିବା ପାଇଁ ସମସ୍ତେ ଆଗେଇ ଆସନ୍ତୁ ଏବଂ ସର୍ବୋପରି ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ଚଲାପଥକୁ କୁସୁମାକୀର୍ଣ୍ଣ କରନ୍ତୁ। ଆଜିର ଏହି ବିଦ୍ୟାରମ୍ଭ ସଂସ୍କାର ଯଜ୍ଞରେ ଏତିକି ପିଲାମାନଙ୍କ ପାଇଁ ଆଶୀର୍ବାଦ ସ୍ୱରୂପ। ଜୟ ଜଗନ୍ନାଥ।
ଆପଣଙ୍କ ନାଁ, ପରିଚୟ ଦିଅନ୍ତୁ।
ମୁଁ ସରସ୍ୱତୀ ଶିଶୁ ମନ୍ଦିର ହରଚଣ୍ଡୀ ସାହିର ଆଚାର୍ଯ୍ୟ ଶ୍ରୀମତୀ ସ୍ୱପ୍ନମାଳା ଦେବତା। ଆଜି ଆମର ବିଦ୍ୟାଳୟରେ ଆମେ ବିଦ୍ୟାରମ୍ଭ ସଂସ୍କାର କାର୍ଯ୍ୟକ୍ରମର ଆୟୋଜନ କରିଥିଲୁ। ଆମର ଯେଉଁ ହିନ୍ଦୁ ପୁରାଣ ଅନୁସାରେ ଆମର ଷୋଡ଼ଶ ସଂସ୍କାର ରହିଛି, ତାରି ମଧ୍ୟରୁ ଏଇ ବିଦ୍ୟାରମ୍ଭ ସଂସ୍କାର ଆମର ଗୋଟିଏ କାର୍ଯ୍ୟକ୍ରମ। ଆମର ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ଏଇ ବିଦ୍ୟାରମ୍ଭ ଆମର ସଂସ୍କାର କାର୍ଯ୍ୟକ୍ରମର ଆୟୋଜନ କରାଯାଇ ଆମର ଶିକ୍ଷାବର୍ଷଟି ଆରମ୍ଭ କରାଯାଏ। ଆମର କାଲିଠାରୁ ଆମ ବିଦ୍ୟାଳୟର ଶିକ୍ଷାବର୍ଷ ଆରମ୍ଭ ହେବ। ସେଥିପାଇଁ ଆଜି ଆମର ରୀତିନୀତି ଅନୁସାରେ ଏବଂ ଆମର ବିଭିନ୍ନ ପ୍ରକାର ପୂଜାର ଆୟୋଜନ କରାଯାଇଥିଲା ଏବଂ ବାଦ୍ୟଯନ୍ତ୍ର ସହ ଆମେ ବାରବାଟି ଜାଗାକୁ ଯାଇ ଆମର ବିଭିନ୍ନ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଆମେ ଆଜିଠାରୁ ଆମର ବିଦ୍ୟାରମ୍ଭ ସଂସ୍କାର ଆରମ୍ଭ କଲୁ ଏବଂ
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।